ବିଜେପି ରାଜ୍ୟସଭା ପ୍ରାର୍ଥୀ ଘୋଷଣା ହୋଇଛି। ସୁଜିତ କୁମାର ଏବଂ ମନମୋହନ ସାମଲ ବିଜେପିର ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରାଯାଇଛି। ଦଳ ପକ୍ଷରୁ ଏଭଳି ଘୋଷଣା କରାଯାଇଛି। ଦୀର୍ଘ ଦିନ ଧରି ଯେଉଁ ମାନସ ମନ୍ଥନ ହେଉଥିଲା, ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ବିଧାୟକମାନେ ଯୋଗ ଦେଇଥିଲେ ଏବଂ ଅପେକ୍ଷା ରହିଥିଲା କ'ଣ ସୂଚନା ଆସୁଛି, ରଣନୀତି ବିଜେପି ତାର କ'ଣ ଗ୍ରହଣ କରୁଛି। ଯେହେତୁ ଗତକାଲି 16 ସେଟ୍ ଫର୍ମ ମଧ୍ୟ ବିଜେପି ନେଇଥିଲା, ତେଣୁ ଅନେକ ଅଙ୍କ କଷା ଆକଳନ କରାଯାଉଥିଲା। କିନ୍ତୁ ସ୍ପଷ୍ଟ ସୂଚନା ଆସୁଛି, ବଡ଼ ଖବର, ବଡ଼ ସୂଚନା ବିଜେପି ଶିବିରରୁ ଆସୁଛି। ରାଜ୍ୟସଭା ପ୍ରାର୍ଥୀ ବିଜେପି ଘୋଷଣା କରିଛି ଏବଂ ସୁଜିତ କୁମାର ତଥା ମନମୋହନ ସାମଲ ବିଜେପି ରାଜ୍ୟସଭା ପ୍ରାର୍ଥୀ। ସୁଜିତ କୁମାର ରାଜ୍ୟସଭା ପ୍ରାର୍ଥୀ ଥିଲେ ଏବଂ ତାଙ୍କୁ ପୁଣି ଥରେ ରାଜ୍ୟସଭା ପ୍ରାର୍ଥୀ ବିଜେପି ଘୋଷଣା କରିଛି। ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି, ତାଙ୍କ ନାଁ ଏବଂ ସେ ଯେମିତି ଆଲୋଚନା କରାଯାଉଥିଲା, ଫ୍ରଣ୍ଟ ରନର ମନମୋହନ ସାମଲ ଥିଲେ। ମନମୋହନ ସାମଲକୁ ମଧ୍ୟ ବିଜେପି ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଯେମିତି ଆମେ ଜାଣିଛେ ଯେ ଯେଉଁ ଗଣିତ ରହିଛି, ସେଇଥିରେ ଦୁଇଟି ସିଟ୍ ବିଜେପି ଦଖଲ କରୁଛି। ସେଇ ଆଧାରରେ ଯେଉଁ ବିଭିନ୍ନ ପ୍ରକାର ଆକଳନ କରାଯାଉଥିଲା, ଦୁଇଟି ସିଟ୍ ପାଇଁ ବର୍ତ୍ତମାନ ସୂଚନା ଆସିଛି, ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କୁ ବିଜେପି ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିଛି। ପ୍ରୀତିକାନ୍ତ ନାୟକ ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି, ଅଧିକ ସୂଚନା ତାଙ୍କଠାରୁ ନେଇଯିବା। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ମନମୋହନ ସାମଲ ଏବଂ ସୁଜିତ କୁମାର, ଏଇ ଦୁଇ ଜଣଙ୍କ, ଯଦିଓ ସୁଜିତ କୁମାରଙ୍କ ବାବଦରେ ଜୋରଦାର ଚର୍ଚ୍ଚା ହେଉନଥିଲା, ମନମୋହନ ସାମଲଙ୍କ ସମ୍ପର୍କରେ କୁହାଯାଉଥିଲା ସେ ଫ୍ରଣ୍ଟ ରନର, କିନ୍ତୁ ସୁଜିତ କୁମାର ତାଙ୍କର ଅଭିଜ୍ଞତା ଯଥେଷ୍ଟ ରହିଛି, ପୂର୍ବରୁ ମଧ୍ୟ ସେ ରାଜ୍ୟସଭା ସାଂସଦ ଭାବେ କାମ କରିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ବିଭିନ୍ନ ପ୍ରକାର ଆକଳନ କରାଯାଉଥିଲା, ରାଜ୍ୟସଭା ପ୍ରାର୍ଥୀ ବିଜେପି କାହାକୁ କରିବ, ସେ ସ୍ପଷ୍ଟତା ସାମ୍ନାକୁ ଆସିଛି। କିନ୍ତୁ 16 ସେଟ୍ ଫର୍ମ ଯଦିଓ ନେଇଥିଲେ, ଦୁଇ କ୍ୟାଣ୍ଡିଡେଟ୍ ବିଜେପି ଦେଇଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମନମୋହନ ସାମଲ ଆଉ ସୁଜିତ କୁମାରଙ୍କୁ ରାଜ୍ୟସଭା ପ୍ରାର୍ଥୀ ବୋଲି ଘୋଷଣା କରିଛି। କେନ୍ଦ୍ରୀୟ ନିର୍ବାଚନ ସମିତି ପକ୍ଷରୁ, ସଂସଦୀୟ ବୋର୍ଡ ପକ୍ଷରୁ ଯୋଉ ନାଁ ଘୋଷଣା କରାଯାଇଛି, ଓଡ଼ିଶାର ଦୁଇ ଜଣ ପ୍ରାର୍ଥୀ ମନମୋହନ ସାମଲ ଆଉ ସୁଜିତ କୁମାର। ସୁଜିତ କୁମାରଙ୍କର କାର୍ଯ୍ୟକାଳ ସରିବାକୁ ଯାଉଛି, ତାଙ୍କୁ ପୁଣି ଥରେ ରାଜ୍ୟସଭା ପଠେଇବା ପାଇଁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି। ସେହିଭଳି ମନମୋହନ ସାମଲ, ଯିଏ ରାଜ୍ୟ ବିଜେପିର ସଭାପତି ଅଛନ୍ତି, ତାଙ୍କ ନାଁକୁ ନେଇକି ମଧ୍ୟ ପୂର୍ବରୁ ଚର୍ଚ୍ଚା ଜାରି ରହିଥିଲା। ଆଉ ଏଇ ଦୁଇ ଜଣଙ୍କ ନାଁ ଉପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ମାରିଛି, ମୋହର ମାରିଛି। ତେଣୁ ସବୁଠୁ ବଡ କଥା ହଉଛି, ଏଇ ଯୋଉ ଦୁଇ ଜଣ, ଆପଣଙ୍କୁ ଆଗ ରଖିବା ପାଇଁ ଚାହିଁବି ଯେ ତୃତୀୟ ପ୍ରାର୍ଥୀ, ଯୋଉଟା କି ଚତୁର୍ଥ ଆସନକୁ ନେଇକି ଆପଣ ଯଦି ଦେଖିବେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସେ ବାବଦରେ ସ୍ପଷ୍ଟତା ଆଣିନାହିଁ।